ଏହି ପବିତ୍ର ମକର ସଂକ୍ରାନ୍ତିରେ ପରମ କୃପାମୟୀ ଜଗତ ଜନନୀ ମା ହିଙ୍ଗୁଳାଙ୍କ ଦର୍ଶନ କରିଛନ୍ତି ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ। ତାଳଚେରରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ପବିତ୍ର ପୀଠକୁ ଆସି ଓଡ଼ିଶା ଓ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଛନ୍ତି। ମାଙ୍କ ଦର୍ଶନ କରିବା ସହ ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରେ ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ସାଂସଦ। ଅନୁଗୁଳ ନିର୍ବାଚନ ମଣ୍ଡଳୀର ବାବା ଯୋଗେଶ୍ୱର ମନ୍ଦିର କାଙ୍ଗୁଲା ପଞ୍ଚାୟତକୁ ଯାଇ ଦର୍ଶନ କରିବା ପରେ ସ୍ଥାନୀୟ ଲୋକଙ୍କୁ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। କାରଣ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଓ ମା ହିଙ୍ଗୁଳା ହେଉଛନ୍ତି ସର୍ବମଙ୍ଗଳକାରିଣୀ। ମା ହିଙ୍ଗୁଳା ସଦା ସର୍ବଦା ଭକ୍ତମାନଙ୍କ ଦୁଃଖ ବିନାଶ କରି ସୁଖ ପ୍ରଦାନ କରିଥାନ୍ତି। ତେଣୁ ଲୋକମାନଙ୍କର ପ୍ରିୟ ସାଂସଦ ଶ୍ରୀ ମହେଶ ସାହୁ ଏହି ଅବସରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଉ ଅନ୍ୟ ଏକ କ୍ରୀଡ଼ା ଉତ୍ସବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ତାଙ୍କ ସହ ଆଗେଇବା ଖବରକାଗଜର ପରିଚାଳନା ସମ୍ପାଦକ ଶ୍ରୀ ଗଦାଧର ସାହୁଙ୍କ ସହ ଅନ୍ୟ ଶୁଭେଚ୍ଛୁ ଓ ସମର୍ଥକମାନେ ମଧ୍ୟ ମା ହିଙ୍ଗୁଳାଙ୍କର ଦର୍ଶନ କରିଥିଲେ ଏବଂ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟର ସାଂସଦଙ୍କ ସହ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମୁକେଶ ପାଳ ମହୋଦୟ ଯୋଗ ଦେଇଥିଲେ। ଏଥିସହ ଏନ୍ଟିପିସିର ଏଚ୍ଆର୍ ମୁଖ୍ୟ, କଣିହାଁ ବ୍ଲକର ଅଧ୍ୟକ୍ଷ, 8 ନମ୍ବର, 19 ନମ୍ବର, 20 ନମ୍ବର ଓ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟା, ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ସଭାରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗେଇବା ନ୍ୟୁଜ୍।